ଜେଏସ୍ପିଏଲ୍ର ମନମାନି, ଓଏମ୍ସି ଲିଜ୍ ଜମି ଉପରେ ସ୍ଲୋରି ପାଇପଲାଇନ, ଧୃତରାଷ୍ଟ୍ର ଭୂମିକାରେ ଓଏମ୍ସି ଖଣି କର୍ତ୍ତୃପକ୍ଷ। ସରକାରୀ ଖଣି କମ୍ପାନୀର ଅଜବ ନୀତି, ସାଧାରଣ ଜନତା ଉପରେ ତାଡ଼, ପ୍ରଭାବଶାଳୀକୁ ଅନୁକମ୍ପା। ଏଭଳି ଏକ ସ୍ଥିତି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼ କାଳିମାଟି ପଞ୍ଚାୟତର ଦୁବୁନା ସେକ୍ରାଡି ଓଏମ୍ସି ଖଣି କମ୍ପାନୀରେ। ଅନୁଗୁଳରୁ ବଡ଼ବିଲ ଖଣି ମଣ୍ଡଳକୁ ଆସୁଥିବା ଜେଏସ୍ପିଏଲ୍ କମ୍ପାନୀର ସ୍ଲୋରି ପାଇପଲାଇନ ବର୍ତ୍ତମାନ ବସନ୍ତପୁର ଜାଇଫୁଲ ଛକ ନିକଟରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ଆଉ ସେଇ ଜାଇଫୁଲ ଛକ ନିକଟରେ ଓଏମ୍ସି ଖଣି କମ୍ପାନୀର ଲିଜ୍ରେ ଥିବାବେଳେ ଓଏମ୍ସି ଲେଖାଥିବା ଖୁଣ୍ଟ ପୋତାଯାଇଛି। ସେହି ଅଞ୍ଚଳଟି ଏଫ୍ ଲାଇନ୍ ଥିବା ସତ୍ତ୍ୱେ ସବୁ ଜାଣିଶୁଣି ଓଏମ୍ସି ଖଣି କର୍ତ୍ତୃପକ୍ଷ ନୀରବଦ୍ରଷ୍ଟା ସାଜିବାର ରହସ୍ୟ ପଛରେ କ'ଣ ରହିଛି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। କୌଣସି ଗରିବ ଆଦିବାସୀ ଲୋକଟିଏ କମ୍ପାନୀର ଲିଜ୍ ଅଞ୍ଚଳରେ ମାଟି କୁଡ଼ିଆ ଘରଟିଏ ତିଆରି କଲେ ତାକୁ କମ୍ପାନୀ କର୍ତ୍ତୃପକ୍ଷ ଆସି ନାଲି ଆଖି ଦେଖାଇ ଧମକ ଚମକ ଦେଇ ଘର ତିଆରି ବନ୍ଦ କରୁଥିବା ବେଳେ ବଡ଼ ବଡ଼ କମ୍ପାନୀମାନଙ୍କ ପ୍ରତି ଓଏମ୍ସିର ନୀରବତା ସାଧାରଣରେ ଚର୍ଚ୍ଚାର ପରିଧିକୁ ଆସୁଛି। ସରକାରୀ ଖଣି କମ୍ପାନୀର କର୍ତ୍ତୃପକ୍ଷଙ୍କୁ ହାତ ବାରିସି କରି ଖୁଲମଖୁଲା ଆଇନ କାନୁନକୁ ଦଳି ମକଚି ଦେଇ କିପରି ଭାବରେ ଜିନ୍ଦଲ କମ୍ପାନୀର ସ୍ଲୋରି ପାଇପଲାଇନ ବସାଇ ଦିଆଯାଉଛି, ତାକୁ ନେଇ ଜନ ଅସନ୍ତୋଷ ବଢ଼ିବାରେ ମଧ୍ୟ ଲାଗିଛି। ଯଦି ଏହି ବେଆଇନ କାର୍ଯ୍ୟ ଉପରେ ଓଏମ୍ସି ଖଣି କମ୍ପାନୀର କୌଣସି ପ୍ରକାର ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଯେଉଁମାନେ ଓଏମ୍ସି ଖଣି କମ୍ପାନୀର ଲିଜ୍ ଭିତରେ ରହି ଘର କରି ରହିଛନ୍ତି, ସେମାନେ କମ୍ପାନୀକୁ ମୁହଁ ତଡ଼ା ଜବାବ ଦେବେ ବୋଲି ଜଣାପଡ଼ିଛି। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।